2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ। ଦେଶର ଶ୍ରେଷ୍ଠ 5 ରାଜ୍ୟ ଭିତରେ ରହିବ ଓଡ଼ିଶା। 2.5 ଲକ୍ଷ କୋଟିର ପ୍ରକଳ୍ପକୁ ଅନୁମୋଦନ କରାଯାଇଛି, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚିଲିକାରେ ପକ୍ଷୀ ଗଣନା ଶେଷ। ଚଳିତ ବର୍ଷ 11,27,000 ପକ୍ଷୀ ଆସିଥିବା ସୂଚନା। ନଳବଣରେ ସର୍ବାଧିକ 3,43,226 ପକ୍ଷୀ। ଗତବର୍ଷଠାରୁ କମିଛନ୍ତି ବିଦେଶୀ ପକ୍ଷୀ। ଖୋଲୁଛି ହଂସିତାଙ୍କ ଗୋଟିକ ପରେ ଗୋଟିଏ ଗୁମର। ତାଙ୍କ ମୋବାଇଲରୁ ଏକାଧିକ ଯୁବତୀଙ୍କ ଫଟୋ ଓ ଫୋନ୍ ନମ୍ବର ମିଳିଥିବା ସୂଚନା। ଆଉ ଏକ ମାମଲା ରୁଜୁ କରି ଇନଫୋସିଟି ଥାନା ପୋଲିସର ତନାଘନା। ଆଜି ରାଜଧାନୀରେ ତୃତୀୟ ପଥ ଉତ୍ସବ। ଉତ୍ତର ଜୋନ୍ର ଇନଫୋସିଟି ଛକଠାରୁ ସିଲିକନ୍ କଲେଜ ପର୍ଯ୍ୟନ୍ତ ଜମୁଛି ପଥ ଉତ୍ସବ। ନୃତ୍ୟ ଗୀତ ସହ ବିଭିନ୍ନ କ୍ରୀଡ଼ାର ଆୟୋଜନ।